ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ 5 ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକଡାଉନ୍ ସମ୍ପର୍କରେ ଜାତୀୟ ନୀତି ନିର୍ଦ୍ଧାରଣ ପାଇଁ ପ୍ରସ୍ତାବ ଦେଇଛନ୍ତି ନବୀନ। ଏଥିସହ ତୃଣମୂଳରେ କାର୍ଯ୍ୟକାରିତା ନେଇ କ୍ଷମତାର ବିକେନ୍ଦ୍ରୀକରଣ ପ୍ରସଙ୍ଗ ଉଠାଇଛନ୍ତି। ଅର୍ଥନୈତିକ କାର୍ଯ୍ୟ ପାଇଁ କେନ୍ଦ୍ର ଏସ୍ଓପି ଆଣିବା ପାଇଁ ମୋଦିଙ୍କ ପାଖରେ ନବୀନ ପ୍ରସ୍ତାବ ଦେଇଛନ୍ତି। ସେହିପରି ବର୍ତ୍ତମାନର ଯୋଜନାଗୁଡ଼ିକୁ ଉନ୍ନତିକରଣ କରାଯାଉ, କୋଭିଡ ଯୁଦ୍ଧ ଲମ୍ବା ସମୟ ଚାଲିବ, ଏଣୁ ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକୁ ଏଥିରେ ସାମିଲ କରାଯାଉ, ମାତ୍ର ସମ୍ପୂର୍ଣ୍ଣ ଜିଲ୍ଲାକୁ ଜୋନ୍ କରାନଯାଉ ବୋଲି ନବୀନ କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟରେ 5 ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକଡାଉନ୍ ସମ୍ପର୍କରେ ଜାତୀୟ ନୀତି ନିର୍ଦ୍ଧାରଣ ପାଇଁ ପ୍ରସ୍ତାବ ଦେଇଛନ୍ତି ନବୀନ। ଏଥିସହ ତୃଣମୂଳରେ କାର୍ଯ୍ୟକାରିତା ନେଇ କ୍ଷମତାର ବିକେନ୍ଦ୍ରୀକରଣ ପ୍ରସଙ୍ଗ ବି ଉଠାଇଛନ୍ତି। ଅର୍ଥନୈତିକ କାର୍ଯ୍ୟ ପାଇଁ କେନ୍ଦ୍ର ଏସ୍ଓପି ଆଣିବା ପାଇଁ ମୋଦିଙ୍କ ପାଖରେ ନବୀନ ପ୍ରସ୍ତାବ ଦେଇଛନ୍ତି। ସେହିପରି ବର୍ତ୍ତମାନର ଯୋଜନାଗୁଡ଼ିକୁ ଉନ୍ନତିକରଣ କରାଯାଉ, କୋଭିଡ ଯୁଦ୍ଧ ଲମ୍ବା ସମୟ ଚାଲିବ, ଏଣୁ ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକୁ ଏଥିରେ ସାମିଲ କରାଯାଉ, ମାତ୍ର ସମ୍ପୂର୍ଣ୍ଣ ଜିଲ୍ଲାକୁ ଜୋନ୍ କରାନଯାଉ ବୋଲି ନବୀନ ପ୍ରସ୍ତାବ ଦେଇଛନ୍ତି। ଇଏ ହେଉଛି 5ଟି ପ୍ରସ୍ତାବ ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ଉପସ୍ଥାପନ କରିଛନ୍ତି ଏବଂ ଇଏ 5ଟି ପ୍ରସ୍ତାବ ରଖିଛନ୍ତି କିଭଳି ଭାବେ ଯେଉଁ କରୋନାର ଲମ୍ବା ଯୁଦ୍ଧ ରହିଛି ତାକୁ ଲଢ଼ାଯାଇପାରିବ, କ'ଣ କ'ଣ ପ୍ରସ୍ତାବ ଦିଆଯାଇପାରେ, ତ ସେ ନେଇ 5ଟି ପ୍ରସ୍ତାବ ରଖିଛନ୍ତି। ଇନପୁଟ ଏଡିଟର ଅଜିତ ଦାସ ଅଛନ୍ତି ନ୍ୟୁଜ୍ ରୁମ୍ରେ, ସିଧାସଳଖ ଯିବା ତାଙ୍କ ପାଖକୁ। ଅଜିତ, ଇଏ 5ଟି ପ୍ରସ୍ତାବ ମୋଦିଙ୍କ ନିକଟରେ ରଖିଛନ୍ତି ନବୀନ ଏବଂ ସବୁଠାରୁ ବଡ଼ କଥା ଯେଉଁ ଲମ୍ବା ଯୁଦ୍ଧ ରହିଛି ସେଥିରେ ଆଉ କ'ଣ ସବୁ ପରିବର୍ତ୍ତନ କରାଯାଇପାରେ, କିଭଳି ଭାବେ ଜୀବନଯାତ୍ରା ସ୍ୱାଭାବିକ କରାଯାଇପାରେ, କ'ଣ ଏସ୍ଓପି ଅଣାଯାଇପାରେ, ଏସବୁ ରଖିଛନ୍ତି। ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବୁ ଇଏ 5ଟି ପ୍ରସ୍ତାବ କ'ଣ ରହିଛି।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଗୋଟେ କଥା ହେଉଛି ଯେ ଯେହେତୁ ଲକଡାଉନର ଏଇଟା ଥାର୍ଡ଼ ଫେଜ୍ ଏବଂ ଥାର୍ଡ଼ ଫେଜ୍ରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନେ ଯେଉଁମାନେ ସବୁ ଅଛନ୍ତି ସେମାନେ ଲକଡାଉନ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ସହିତ ଆପଣଙ୍କର ଜୀବନ ଜୀବିକା ମଧ୍ୟ କିଭଳି ଭାବରେ ଶୃଙ୍ଖଳିତ ହୋଇପାରିବ, କିଭଳି ଭାବରେ ଜୀବନ ଜୀବିକା ଆକ୍ଟିଭ ହୋଇପାରିବ ଏବଂ ତା ସହିତ ଆପଣ ଯେଉଁ ଅର୍ଥନୀତି ଗତ 50 ଦିନ ମଧ୍ୟରେ ଅର୍ଥନୀତି ଯେତିକି ତଳକୁ ତଳକୁ ପଳେଇଛି ସେ ଅର୍ଥନୀତିଟା କିଭଳି ଭାବରେ ପୁଣି ତାର ପୁନରୁଦ୍ଧାର ହୋଇପାରିବ ସେ ନେଇକରି ସବୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଏ ନେଇକରି ଉଦ୍ୟମ କରୁଛନ୍ତି। ଯେଉଁ ସମ୍ପର୍କରେ ଆଜି ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। କିଛି ମୁଖ୍ୟମନ୍ତ୍ରୀ ଆପଣଙ୍କର ଲକଡାଉନ୍ ବୃଦ୍ଧି ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ 5ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି, ଯେଉଁ ପ୍ରସ୍ତାବ ଗୁଡ଼ିକ ମଧ୍ୟ ଅନ୍ୟ ରାଜ୍ୟମାନଙ୍କ ପାଇଁକି ନିଶ୍ଚିତ ଭାବରେ ଏଇଟା ଗୋଟେ ଗାଇଡିଂ ଫ୍ୟାକ୍ଟର ହେବ ବୋଲିକି ଅନୁମାନ କରାଯାଉଛି। ଆପଣ ଦେଖନ୍ତୁ, ଗୋଟିଏ କ୍ଷେତ୍ରରେ ଯେତେବେଳେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନେ ଆପଣଙ୍କର ଲକଡାଉନ୍ ବୃଦ୍ଧି କଥା ଚିନ୍ତା କରୁଛନ୍ତି ବା ଲକଡାଉନ୍ କିଭଳି ଭାବରେ ପାଳନ ହେବା କଥା ଚିନ୍ତା କରୁଛନ୍ତି, ସେ ସମୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣଙ୍କର ଜିଲ୍ଲାକୁ, ସମ୍ପୂର୍ଣ୍ଣ ଜିଲ୍ଲାକୁ ଗୋଟିଏ ଗୋଟିଏ ୟୁନିଟ୍ ଭାବରେ ନେଇକରି ଲକଡାଉନ୍ କରାନଯାଉ, ତାକୁ ଆହୁରି ଭାଗ ଭାଗ କରାଯାଉ ଏବଂ ଗୋଟେ ସାଇଣ୍ଟିଫିକ୍ ୱେରେ ଜୋନ୍ ସ୍ଥିର କରାଯାଉ। ଅର୍ଥାତ୍ ଯେଉଁ ଅଞ୍ଚଳରେ ଆପଣଙ୍କର ହୋଇଛି ଧରନ୍ତୁ କରୋନା ଚିହ୍ନଟ ହେଲେ ବା ସଂକ୍ରମିତ ଲୋକେ ଚିହ୍ନଟ ହେଲେ ସେଇ ଅଞ୍ଚଳ ଗୁଡ଼ିକୁ ସାଇଣ୍ଟିଫିକ୍ ୱେରେ ତାକୁ କ୍ୱାରେଣ୍ଟାଇନ୍ କରାଯାଉ ବା ତାକୁ ଆଇସୋଲେଟ୍ କରାଯାଉ ବା ସେଠାରେ ଲକଡାଉନ୍ କରାଯାଉ, ସମ୍ପୂର୍ଣ୍ଣ ଜିଲ୍ଲାକୁ ଲକଡାଉନ୍ କରାନଯାଉ। ୟା ଦ୍ୱାରା ଅର୍ଥନୀତି ବାଧାପ୍ରାପ୍ତ ହେଉଛି, ଆପଣଙ୍କର ଜୀବନ ଜୀବିକା ମଧ୍ୟ ୟା ଦ୍ୱାରା ପ୍ରଭାବିତ ହେଉଛି। ଏଇଟା ଗୋଟେ ହେଉଛି ଗୋଟେ ମେଜର ପ୍ରସ୍ତାବ। ତା ସହିତ ମଧ୍ୟ ଆପଣଙ୍କର ରହିଛି ଯେ ବ୍ରଡର ପ୍ରିନ୍ସିପଲ୍, ଆପଣଙ୍କର ଗୋଟିଏ ଜାତୀୟ ସ୍ତରରେ ଏଥିପାଇଁ କି ଗୋଟେ ବ୍ରଡର ପ୍ରିନ୍ସିପଲ୍ କରାଯାଉ ଏବଂ ତାହାକୁ କାର୍ଯ୍ୟକାରୀ କରିବା ପାଇଁକି ଆପଣଙ୍କର ତୃଣମୂଳ ସ୍ତରରେ କ୍ଷମତାର ବିକେନ୍ଦ୍ରୀକରଣ କରାଯାଇ ତୃଣମୂଳ ସ୍ତରରେ ଯେଉଁ ପ୍ରଶାସନ ରହିଲେ ତାଙ୍କୁ ଅଧିକାର ଦିଆଯାଉ ଯେ ସେମାନେ ତୃଣମୂଳ ସ୍ତରରେ ଏହାକୁ କିଭଳି ଭାବରେ ଲାଗୁ କରିବେ, ସେ ନେଇକରି ଗୋଟିଏ କ୍ଷମତାର ବିକେନ୍ଦ୍ରୀକରଣ କଥା ମଧ୍ୟ ଉଠାଇଛନ୍ତି। ତୃତୀୟ କଥା ଆପଣଙ୍କର ରହିଛି ଅର୍ଥନୀତି କଥା, ଯେଉଁଟାକି ବର୍ତ୍ତମାନ ଜାତୀୟ ସ୍ତର ପାଇଁ କ'ଣ ଓଡ଼ିଶା ପାଇଁ କେବଳ ଦେଶ ପାଇଁକି ମଧ୍ୟ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ କିଭଳି ଭାବରେ ଅର୍ଥନୀତିର ପୁନରୁଦ୍ଧାର ହୋଇପାରିବ। ସେଥିପାଇଁ ନବୀନ ପଟ୍ଟନାୟକ ଗୋଟେ ପ୍ରସ୍ତାବ ଦେଇଛନ୍ତି ଯେ କେନ୍ଦ୍ର ସରକାର ଏ ନେଇକରି ଗୋଟିଏ ଜାତୀୟ ସ୍ତରରେ ଗୋଟେ ଏସ୍ଓପି ଆଣନ୍ତୁ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଆଣନ୍ତୁ ଏବଂ ଏ କ୍ଷେତ୍ରରେ, କାରଣ ଅନେକ କ୍ଷେତ୍ରରେ ଆପଣଙ୍କର ଉତ୍ପାଦନ ଭିତ୍ତିକ ଶିଳ୍ପ ହେଉ ବା ଅନ୍ୟାନ୍ୟ ଶିଳ୍ପ ଯେଉଁଥିରେ ରହୁଛି ସେଥିରେ ଆପଣଙ୍କର ଷ୍ଟେଟ୍ର ବାଉଣ୍ଡାରୀ କିଛି ରହୁନାହିଁ, ଇଣ୍ଟରଲିଙ୍କ ସବୁ ରାଜ୍ୟ ଏବଂ କେନ୍ଦ୍ର ଏମାନେ ପରସ୍ପର ସହିତ ଯୋଡ଼ି ହୋଇ ରହିଛନ୍ତି। ତେଣୁ ଷ୍ଟେଟ୍ ବାଉଣ୍ଡରୀ ସେ କ୍ଷେତ୍ରରେ ନ ରହୁ, ଏସ୍ଓପି ଗୋଟିଏ ଜାତୀୟ ସ୍ତରରେ ଅଣାଯାଉ, ଯାହାଦ୍ୱାରା କି ଆପଣଙ୍କର ଅର୍ଥନୀତିର ବର୍ତ୍ତମାନ ପୁନରୁଦ୍ଧାର କିଭଳି ଭାବରେ ହୋଇପାରିବ। ଏଥିସହିତ ମଧ୍ୟ ଆପଣଙ୍କର ଯାହା ବର୍ତ୍ତମାନର ଯେଉଁ ପ୍ରଚଳିତ ଯୋଜନା ଗୁଡ଼ିକ ରଖିଛନ୍ତି ଉଭୟ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ଯେଉଁ ଯୋଜନା ଗୁଡ଼ିକ ରଖିଛନ୍ତି ଏ ଲକଡାଉନ୍ ସମୟରେ, ସେ ଯୋଜନା ଗୁଡ଼ିକୁ ପରେ ପଞ୍ଚାୟତରାଜ ଅନୁଷ୍ଠାନକୁ ଆକୁ ଇନଭଲ୍ଭ କରାଯାଉ, ଯାହାଦ୍ୱାରା କି ତୃଣମୂଳ ସ୍ତରରେ, କାରଣ ପଞ୍ଚାୟତରାଜ ଅନୁଷ୍ଠାନ ପଞ୍ଚାୟତରାଜ ଯେଉଁ ସଂଗଠନ ଗୁଡ଼ିକ ରହିଲେ ଆପଣଙ୍କର ତାଙ୍କ ଦ୍ୱାରା କାର୍ଯ୍ୟକାରୀ କରିବେ, ତେଣୁ ପଞ୍ଚାୟତରାଜ ଅନୁଷ୍ଠାନ ଗୁଡ଼ିକୁ କିଭଳି ଭାବରେ ଏଥିରେ ଇନଭଲ୍ଭ କରାଯିବ ସେ ନେଇକି ପ୍ରସ୍ତାବ ଦେଇଛନ୍ତି। ଏଥିସହିତ ଆପଣଙ୍କର ରେଳ ଚଳାଚଳ।
ଆପଣଙ୍କର 12 ତାରିଖରୁ ରେଳ ଚଳାଚଳ ଆରମ୍ଭ ହେବାକୁ ଯାଉଛି। ତେଣୁ ଏଇ 12 ତାରିଖରୁ ଯେତେବେଳେ ରେଳ ଚଳାଚଳ ଆରମ୍ଭ ହେବ, ସେ କ୍ଷେତ୍ରରେ ଏହାକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ବା ନିୟନ୍ତ୍ରିତ କରିବା ପାଇଁ ରାଜ୍ୟମାନଙ୍କ ସହ ଆଲୋଚନା କରି ପରାମର୍ଶ ନିଆଯାଉ। ଏଇ ଯେଉଁ 5ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ନିକଟରେ, ମୁଖ୍ୟ ନବୀନ ପଟ୍ଟନାୟକଙ୍କ ଭଳି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଭିନ୍ନ ଭିନ୍ନ ପ୍ରସ୍ତାବ ନେଇଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ସବୁ ପ୍ରସ୍ତାବକୁ ଏକତ୍ରିତ କରି ସେଇ ସବୁ ଉପରେ ଗୋଟିଏ ଜାତୀୟ ସ୍ତରରେ ଯାହା ନୀତି ନିର୍ଦ୍ଧାରଣ କରିବେ।
ଧନ୍ୟବାଦ ଅଜିତ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏଥିଲେ ଅଜିତ ଦାସ, ଯିଏକି ସୂଚନା ଦେଉଥିଲେ ଯେଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ନବୀନ 5ଟି ପ୍ରସ୍ତାବ ରଖିଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ଏଇ ଯେଉଁ 5ଟି ପ୍ରସ୍ତାବ ରହିଛି, ଲକଡାଉନ୍ ସମ୍ପର୍କରେ ଜାତୀୟ ନୀତି ନିର୍ଦ୍ଧାରଣ ପାଇଁ ପ୍ରସ୍ତାବ ଦେଇଛନ୍ତି ନବୀନ। ଏହାସହ ତୃଣମୂଳରେ କାର୍ଯ୍ୟକାରିତା ନେଇ କ୍ଷମତାର ବିକେନ୍ଦ୍ରୀକରଣ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ତା ସହିତ ଅର୍ଥନୈତିକ କାର୍ଯ୍ୟ ପାଇଁ କେନ୍ଦ୍ର ଏସ୍ଓପି ଆଣିବା ପାଇଁ ମୋଦିଙ୍କ ପାଖରେ ନବୀନ ପ୍ରସ୍ତାବ ବି ରଖିଛନ୍ତି। ତା ସହିତ ଚତୁର୍ଥ ପ୍ରସ୍ତାବ ରହିଛି, ବର୍ତ୍ତମାନର ଯୋଜନାଗୁଡ଼ିକୁ ଉନ୍ନତିକରଣ କରାଯାଉ, କାହିଁକିନା ଇଏ ଯେଉଁ କୋଭିଡ ଯୁଦ୍ଧ ରହିଛି ବେଶ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ, ତେଣୁକରି ଏ ଯେଉଁ ଯୋଜନା ରହିଛି ତାର ଉନ୍ନତିକରଣ ହେଉ। ଏବଂ ପଞ୍ଚମ ପ୍ରସ୍ତାବ ଯାହା ରହିଛି, ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକୁ ଏଥିରେ ସାମିଲ କରାଯାଉ, ମାତ୍ର ସମ୍ପୂର୍ଣ୍ଣ ଜିଲ୍ଲାକୁ ଜୋନ୍ କରାନଯାଉ ବୋଲି ନବୀନ ପ୍ରସ୍ତାବ ଦେଇଛନ୍ତି।